ମୋହନ ମାଝୀଙ୍କ ସହ କଥା ହେଲେ ବିକ୍ରମ ଆରୁଖ। ଖୁବ୍ ଶୀଘ୍ର ଶଙ୍ଖ ଛାଡ଼ିବେ ଆଉ ପଦ୍ମ ଧରିବେ ବାହୁବଳୀ ନେତା ବିକ୍ରମ ଆରୁଖ। ବିକ୍ରମ ଆରୁଖଙ୍କ ବିଜେପିରେ ମିଶିବାକୁ ନେଇ ଏବେ ବିଜେପିରେ ହଲଚଲ ଆରମ୍ଭ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ବିକ୍ରମ କେଶରୀ ଆରୁଖ, ଯାହାଙ୍କ ନାଁ ଶୁଣିଲେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳର ଜଣେ ପୁରୁଖା ବିଜେଡ଼ି ନେତାଙ୍କ ନାଁ ଆଉ ଛବି ସାମ୍ନାକୁ ଚାଲି ଆସେ। ଆଜି ସେହିଭଳି ଗୋଟେ ବାହୁବଳୀ ନେତା ବିକ୍ରମ କେଶରୀ ଆରୁଖ କୁଆଡ଼େ ଦଳ ବଦଳାଇବାକୁ ଯାଉଛନ୍ତି, ଦଳ ଭିତରେ ଭିତରେ ବଦଳାଇ ସାରିଛନ୍ତି, ଏମିତି କିଛି କଥା ଏବେ ଲୋକ ଆଲୋଚନା କରୁଛନ୍ତି। କିଏ କହୁଛି ବିକ୍ରମ ଆରୁଖ ବିଜେପିରେ ମିଶି ସାରିଛନ୍ତି, କିଏ କହୁଛି ବିକ୍ରମ ଆରୁଖ ମୋହନ ମାଝୀଙ୍କ ସହିତ କଥା ହୋଇସାରିଛନ୍ତି, ଆଉ କିଏ କହୁଛି ବିକ୍ରମ ଆରୁଖ ଖୁବ୍ ଶୀଘ୍ର ଶଙ୍ଖ ଛାଡ଼ି ପଦ୍ମ ଧରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ରାଜନୀତିରେ, ବିଶେଷ କରି ଓଡ଼ିଶା ରାଜନୀତିରେ ରାତି ପାହିଲେ ଘଡ଼ିକେ ଘୋଡ଼ା ଛୁଟୁଛି। ଏଇଠି କେଉଁ ଦଳର ନେତା ରାତି ପାହିଲେ କେଉଁ ଦଳକୁ ଯାଉଛି, ତାହା କାହାକୁ ମଧ୍ୟ ଜଣାପଡ଼ୁନାହିଁ। ଏଇଠି କୁଆଡ଼େ ଟଙ୍କାର କାରବାର ଚାଲିଛି, ଯେଉଁ କଥାକୁ ନେଇ ଏବେ ପୁଣି ଥରେ ଗୋଟିଏ ବଡ଼ ବିଜେଡ଼ି ନେତାଙ୍କ ନାଁ ଆଉ ବିଜେଡ଼ି ନେତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଆମେ କହୁଛୁ ସେହି ଗଞ୍ଜାମ ଜିଲ୍ଲାର ବାହୁବଳୀ ନେତା ବିକ୍ରମ କେଶରୀ ଆରୁଖ ଏବଂ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ମିଶ୍ରଙ୍କ କଥା, ଯେଉଁ ଦୁଇ ବିଜେଡ଼ି ନେତା ଆଉ ନେତ୍ରୀଙ୍କ ନାଁ ଏବେ ସାମ୍ନାକୁ ଆସିଛି। ଆଉ ଏ ଦୁଇ ଜଣ କୁଆଡ଼େ ଖୁବ୍ ଶୀଘ୍ର ବିଜେପିରେ ଯୋଗଦାନ କରିବାକୁ ଯାଉଛନ୍ତି ବୋଲି ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଗୋଟିଏ ପଟେ ମୋହନଙ୍କ ସରକାରରେ ହସ ଦେଖିବାକୁ ମିଳିଛି, ଆଉ ଗୋଟିଏ ପଟେ ନବୀନଙ୍କ ଦଳରେ କୁଆଡ଼େ ଚିନ୍ତା ବଢ଼ିଯାଇଛି। ସତରେ କ'ଣ ବିକ୍ରମ ଆରୁଖ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି? ସତରେ କ'ଣ ଲତିକା ମିଶ୍ର ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି? ଏମିତି କିଛି ପ୍ରଶ୍ନ ମଧ୍ୟ ଲୋକଙ୍କ ମୁହଁରେ, ଲୋକଙ୍କ ମୁଣ୍ଡରେ ଉଙ୍କି ମାରିବାରେ ଲାଗିଛି। ଯିଏ ଛଅ ଛଅ ଥର ବିଧାୟକ ହୋଇଛନ୍ତି, ସେ ପୁଣି ବିଜେଡ଼ି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି, ତାହା କିଛି ଲୋକ ଶୁଣି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କି ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏନେଇ ପ୍ରକୃତରେ ବିଜେଡ଼ି ଆଉ ବିଜେପି ଭିତରେ ଓଡ଼ିଶା ରାଜନୀତିରେ ଯେଉଁ ହଲଚଲ ଚାଲିଛି, ସେଥିରେ ବିକ୍ରମ ଆରୁଖ କେଉଁଭଳି ନିଷ୍ପତ୍ତି ନେଉଛନ୍ତି? ସେ କ'ଣ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି ନା ଏ ଗୋଟିଏ ଗୁଜବ, ତାହା କେବଳ ସମୟ କହିବ। ଭଞ୍ଜନଗରରୁ ପୁରସ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।